ନମସ୍କାର, ଜୟ ଜଗନ୍ନାଥ। ଶିଖା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଆଳୁ ବାଇଗଣ ପାତୁଆ ମାଛ ବେସର। ଏବେ ପାତୁଆ ମାଛକୁ ଧୋଇ ଦେଇଛି ଭଲରେ। ଏବେ ଲୁଣ ହଳଦୀ ଗୋଳେଇ ଦେବା। ଲୁଣ ହଳଦୀ ଗୋଳେଇକି ଭଲରେ ତାକୁ ରଖିଦେବା। ଏବେ ଫ୍ରାଏ ପ୍ୟାନ୍ ଗରମ ହେଇଗଲାଣି। ଏବେ ସୋରିଷ ତେଲ ପକାଇଦେବା। ତେଲ ତାତିଗଲା ପରେ ସବୁ ମାଛ ଏବେ ଗୋଟେ ଗୋଟେ କରି ପକାଇଦେବା। ମାଛ ପକାଇ ସାରିଲା ପରେ ଟିକେ ସମୟ ରହିବା, ତା'ର ଚଡ଼ଚଡ଼ ଭାଙ୍ଗି ସାରିଲା ପରେ ଏବେ ମାଛକୁ ଲେଉଟେଇବା, ନହେଲେ ମାଛ କଞ୍ଚା ଥିଲେ ମାଛ ସବୁ ଭାଙ୍ଗିଯିବ। ଏବେ ମାଛ ଭଜା ହେଇଗଲାଣି। ଟିକେ କଡ଼ା କରିକି ଭାଜିଦେବା ମାଛକୁ। ତାପରେ ଏବେ ସୋରିଷ ବେସର ନେଇଛି। ବେସର ବାଟି ସାରିଲା ପରେ ତାକୁ ଛଣାରେ ଛାଣିକି ତା'ର ଚୋପା ସବୁ ବାହାର କରିଦେଇଥିଲି। ଏବେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ ପକାଇକି ବେସରରେ ରଖିଦେବା। ବେସର ବାଟି ସାରିଲା ପରେ ଘଣ୍ଟେ 2 ଘଣ୍ଟା ରଖିଦେବା, ନହେଲେ ବେସରଟା ଟିକେ ରାଇଗଣିଆ ଲାଗିବ। ତାପରେ ଏବେ ଗୋଟେ ଆଳୁ ନେଇଥିଲି, ଆଳୁକୁ ଚୋପା ଛଡ଼େଇକି ତାକୁ କାଟିଦେବା। ଆଳୁ କେମିତି ଲମ୍ବା ଲମ୍ବା କାଟିଦେବା। ଏବେ କାଟିକି ତାକୁ ଧୋଇଦେବା। ଗୋଟେ ବାଇଗଣ ନେଇଛି, ବାଇଗଣକୁ ବି ସେମିତି ଲମ୍ବା ଲମ୍ବା କରିକି କାଟିଦେବା। ସାରୁ 2ଟା ନେଇଥିଲି, ସାରୁ 2ଟା ବି କାଟି ଦେଇଛି। ଏବେ ଟମାଟୋ 2ଟା ନେଇଛି। ଯେହେତୁ ମାଛ ବେସର ଟିକେ ଅଧିକ ଟମାଟୋ ପକାଇଲେ ଭଲ ଲାଗିବ। ଆପଣ ଯଦି ଚାହିଁବେ ଖଟା କରିବା ପାଇଁ ଆଉ ଟମାଟୋ ବି ପକାଇ ପାରିବେ। ଏବେ ଦେଖନ୍ତୁ, କାଟିକି ଆଳୁ, ବାଇଗଣ, ସାରୁ ଥୋଇ ଦେଇଛି। ଟମାଟୋ 2ଟା ବି ଏଇଠି କାଟିକି ରଖିଦେଇଛି। ଏବେ କରେଇ ଗରମ ହେଇଗଲାଣି, ସୋରିଷ ତେଲ ସେଥିରେ ପକାଇବା। ତେଲ ତାତିଗଲା ପରେ ଲଙ୍କା ସୋରିଷ ଫୁଟେଇଦେବା। ଲଙ୍କା ସୋରିଷ ଫୁଟିଗଲା ପରେ ଏବେ ବେସରକୁ ଏମିତି ପକାଇଦେବା। ବେସରକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ତାକୁ ଏବେ ଟମାଟୋ ପକାଇଦେବା। ଟମାଟୋ ପକାଇ ସାରିଲା ପରେ ଆଳୁ, ବାଇଗଣ, ସାରୁ ଯେଉଁ କାଟିକି ରଖିଥିଲେ ତାକୁ ଏବେ ପକାଇଦେବା। ପକାଇକି ଏମିତି ଟିକେ ଘାଣ୍ଟି ଦେବା। ତାପରେ ତାକୁ ଏବେ ଘୋଡ଼େଇ ଦେବା। ଟିକେ ବେସରରେ ପରିବା ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ବେସରରେ ଲୁଣ ପକାଇଥିଲି, ଯଦି ଲୁଣ ପାଇନଥିବ ଆଉ ଟିକେ ଲୁଣ ବି ଏବେ ପକାଇ ଦେଇପାରିବା। ଏବେ ବେସର ସହିତ ପରିବା ଟିକେ ସିଝି ଆସିଲାଣି। ତାପରେ ପାଣି ଦେଇଦେବା। ମୁଁ ଥଣ୍ଡା ପାଣି ନେଇଛି, ଆପଣ ଚାହିଁଲେ ଗରମ ପାଣି ବି ନେଇପାରିବେ। ଟିକେ ଅଧିକ ପାଣି ଦେଇଛି, କାହିଁକିନା ପରେ ମାଛ ପଡ଼ିବ। ତ ଏବେ ଦେଖନ୍ତୁ ସିଝିଗଲାଣି, ପରିବା ସବୁ ସିଝିଗଲାଣି। ତାପରେ ଏବେ ମାଛ ପକାଇଦେବା। ମାଛକୁ ଟିକିଏ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଏବେ ଗୋଟେ ଆମ୍ବୁଲ ନେଇଛି, ଆଉ ଟିକେ ଖଟା ଲାଗିବା ପାଇଁ, ଟେଷ୍ଟ ବି ଭଲ ଆସିବ। ଏବେ ମାଛ ତରକାରୀ ହେଇଗଲାଣି। ଆଳୁ, ବାଇଗଣ, ସାରୁ,ପାତୁଆ ମାଛ ବେସର ଏମିତି ଥରେ ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।